ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, 10 ଗୁରୁତର। ସମ୍ବଲପୁର ଜିଲ୍ଲା ଠେଲକୋଲଇ ଥାନା ଖିଣ୍ଡା ଛକ ନିକଟରେ ଶୁକ୍ରବାର ସକାଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବସ୍ ଯାତ୍ରୀ ସୁରେନ୍ଦ୍ର ସିଂ କୁଶୱାହ, ବୟସ 58ଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଏନେଇ ମାମଲା ରୁଜୁ କରି ଟ୍ରକ୍ ଚାଳକଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ, ମହାଲକ୍ଷ୍ମୀ ଯାତ୍ରୀବାହୀ ବସ୍ OR 15 F 2157 ଝାରସୁଗୁଡ଼ାରୁ ସମ୍ବଲପୁର ଅଭିମୁଖେ ଆସୁଥିବା ବେଳେ ସକାଳ ପ୍ରାୟ 6:30 ସମୟରେ ଖିଣ୍ଡା ଛକ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ଟିର ନମ୍ବର ହେଲା OR 23 F 1811। ଟ୍ରକ୍ଟି ସମାନ ଦିଗରେ ଯାଉଥିବା ବେଳେ ଏକ ପାର୍କିଂ ସ୍ଥାନକୁ ଅତିକ୍ରମ କରି କିଛି ବାଟ ଆଗକୁ ଚାଲି ଯାଇଥିଲା। ଉକ୍ତ ପାର୍କିଂ ସ୍ଥାନକୁ ଟ୍ରକ୍ ଫେରୁଥିବା ବେଳେ ବସ୍ ସହ ଧକ୍କା ଦେଇଥିଲା। ଉକ୍ତ ଅଞ୍ଚଳଟି ଧୂଆଁଳିଆ ହୋଇ ରହିଥିବା ବେଳେ ବିନା ବ୍ରେକ୍ ଲାଇଟ୍ରେ ଟ୍ରକ୍ଟି ଫେରୁଥିବାରୁ ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ଏହି ଘଟଣାରେ ବେଦାନ୍ତ କାରଖାନାରେ କାର୍ଯ୍ୟରତ ଉତ୍ତରପ୍ରଦେଶ ଗାଜିପୁର ସୁରେନ୍ଦ୍ର ସିଂ କୁଶୱାହଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ହୋଇଥିଲେ। ସୂଚନା ପାଇ ଠେଲକୋଲଇ ଓ ରେଙ୍ଗାଲି ପୋଲିସ ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ କମ୍ପାନୀ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। 8 ଜଣ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ 2 ଜଣ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରେଙ୍ଗାଲି ତହସିଲଦାର ବେରିସସ୍ ଡୁଙ୍ଗଡୁଙ୍ଗ ବୁର୍ଲା ଯାଇ ଆହତମାନଙ୍କୁ ସାକ୍ଷାତ କରିଥିଲେ। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରିବା ସହ ଟ୍ରକ୍ ଚାଳକକୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ଏହା ସହିତ ଉଭୟ ବସ୍ ଓ ଟ୍ରକକୁ ପୋଲିସ ଜବତ କରିଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।